ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ କୋଇଲ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି କୋଇଲା ଗାଁର ଯୋଗେନ୍ଦ୍ର ବେହେରାଙ୍କ ଝିଅ ଦ୍ରୋପତି ବେହେରା ଛେଳି ଚରାଇବାକୁ ଯାଇ ଘରକୁ ଫେରିନଥିଲେ ଏବଂ ଗତକାଲିଠାରୁ ମୃତ୍ୟା ଦ୍ରୌପଦୀଙ୍କ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ତେବେ ପରିବାର ଲୋକ ଆଜି ମହାଗିରି ପାହାଡ଼ ନିକଟ ଏକ ଗଛରେ ଦ୍ରୌପଦୀର ଝୁଲନ୍ତା ଶବ ଅଛି ବୋଲି ଖବର ପାଇବା ପରେ ଯାଇ ଦେଖିଥିଲେ ଏବଂ ତୁରନ୍ତ ଏନେଇ ସୁକିନ୍ଦା ଥାନାକୁ ମୃତକଙ୍କ ବାପା ଖବର ଦେଇଥିଲେ। ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ନାବାଳିକା ଝିଅର ଝୁଲନ୍ତା ଶବକୁ ଜବତ କରିଥିଲେ। ତେବେ ମୃତକଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିଲେ ପୋଲିସ। ନାବାଳିକାର ବାପା କହିଥିଲେ ଯେ କୋଇଲ ଗ୍ରାମର ଘନ ପ୍ରଧାନଙ୍କ ପୁଅ ଜଗ ପ୍ରଧାନ ତାକୁ ଦୁଷ୍କର୍ମ କରି ହତ୍ୟା କରି ମହାଗିରି ପାହାଡ଼ରେ ଟାଙ୍ଗି ଦେଇଛି ବୋଲି ଅଭିଯୋଗ ଆଣିଥିଲେ ଏବଂ ଏସବୁକୁ ଆଧାର କରି ପୋଲିସ ଜଗକୁ ଗିରଫ କରିବା ସହ ତାର ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି। ତେବେ ଏହା ସହ ପୋଲିସ ଶବକୁ ଜବତ କରି ଦାନଗଦି ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ମାମଲା ମଧ୍ୟ ରୁଜୁ କରିଛି।
ସକାଳେ ଜାଣିଲୁ।
କିଏ କହିଲା, କେମିତି ଜାଣିଲ?
ଛୁଆ ଗୁଡ଼ା, ମୁଁ ଜାଣିନି। ଆମେ ମୋ ମାଉସୀ ଘରେ ଥିଲୁ, ସିଆଡ଼େ ଖୋଜି ଖୋଜି ଯାଇଥିଲୁ ବୋଲେ ସେଠି ପାଣି ଦେଲେ, ଟିକେ ପିଇଲୁ। ତାପରେ ହେଲା ଯେ ଆମ ବାବୁ ତାପରେ ଇଆଡ଼େ କାନ୍ଦି କାନ୍ଦି ଗଲା, ଆମକୁ କହିଲା। ତାପରେ ଯାଇକି ଆମେ ଜାଣିଲୁ। ତାପରେ ଆମେ ଆସିଲୁ କାନ୍ଦି କାନ୍ଦି।
ବୁଝିଲ ସିଧର, ଗୋଟେ ଭଲ ଜିନିଷ, ମାନେ ଇଏ ଜିନିଷ, ମାନେ ଯୋଉଟାକି ଡିସ୍ପ୍ୟୁଟ୍ କ୍ରିଏଟ୍ କରିବନି। ଚପଲଟା ଥୁଆ ହେଇଛି, ଚପଲ ଥୋଇଛି ମାନେ ସେ ଆଟେମ୍ପ୍ଟ ନେଇଛି, ମାନେ ପ୍ରାକ୍ଟିସ୍ କରିଛି। ଯଦି କିଛି ଅଲଗା ହେଇଥାନ୍ତା, ତାହେଲେ ଚପଲ ଏ ଜାଗାରେ ନଥାନ୍ତା, ଡିସଲୋକେଟ୍ ହେଇଥାନ୍ତା। ତ ଦେଖିବା, ଯାଅ ତମେ ଯାଅ, ଏତେ ଲୋକ ଠିଆ ହୁଅନି। ଯୋଉ ଚାରି ଜଣ ସ୍ୱତଃପ୍ରବୃତ୍ତ ତାକୁ ଟେକିକି ନେଇକି ଯିବ, ସେ ଚାରି ଜଣ ଠିଆ ହୁଅ, ବାକି ଆଉ ସବୁ ଗେଟ୍ ଆଉଟ୍। ଚାଲ, ଆମକୁ ନିଜ ଇନଭେଷ୍ଟିଗେସନ, ଆମକୁ ପ୍ରୋବ୍ଲେମ ପକା ନାହିଁ। ଭଲରେ କହୁଛି, ପଳା। ତୁ ରହ, ତୁ ରହିଥା। ଚାଲ, ଚାରି ଜଣ ଯୋଉ ଟେକିବ ରୁହ, ଆଉ ସବୁ ଚାଲ, ତଳକୁ ଚାଲ। ଚୁପ୍ ଯା, ତୁ କାଇଁ ଚାଲ, ସେଠି ଚାଲ ସେଠି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।